ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ଆଜି ଆସିଛେ କର୍ଲାଖାଇ ଗାଁକେ, ହାଲୁପାଲି ପଞ୍ଚାୟତ, ଭଟଲି ବ୍ଲକ। और ଇ ଗାଁରେ ଆମେ ଗୋଟେ ବହୁତ ହି ମୁଖ୍ୟ ଆଉ ଗମ୍ଭୀର ସମସ୍ୟା ଆମକୁ ଜଣା ପଡ଼ିଛେ, ଯେନ୍ଟାକି ଆମର ଭାଇ ବୀରେନ ଭାଇ, ଆମର କର୍ଲାଖାଇ ଗାଁର ବାସୀ, ସେମାନେ ଆମକୁ ଜଣାବେ। ତାଙ୍କର କଥା ଆମେ ଶୁଣିବା ଆଉ ଜାଣିବା କି କେନ୍ ପ୍ରକାର ଇଟା ସମସ୍ୟା ଅଛେ।
ଲାଇନମ୍ୟାନ୍ ମାନକେ କହିଲେ ବି ଇଟା କିଛି କରି ନାଇଁ ହେବାର୍।
ହଁ, ଆଚ୍ଛା।
ଆଉ ସେ ତାର ବି ଟୋଟାଲି ସେ ଆମର ଗାଁ ସାରା ନା କେବୁଲ ନାଇଁ ଯାଇ।
ହଁ ହଁ
ଆଉ ଯେତେବେଲେ କହୁଛୁ କି ନି, ତମେ ଗୁଟେ ଲାଇନ୍ ଅଛେ, ସେ ଗୁଟେ ଲାଇନ୍ରେ ଚଲ, ତାପରେ ଯେତେବେଲେ ସେ ଲାଇନ୍ ବନ୍ଦ ହେବା ଏଇ ଲାଇନ୍କେ ଚଲାମୁ ବୋଲିକରି କହୁଛନ୍।
ହଁ। ହୁଁ
ଆଉ ବିଲ୍ ସବୁ ମାସ ପୁରା କ୍ଲିୟର କରି ନଉଛନ୍।
ହୁଁ। ହଁ ହଁ।
ପଇସା ନଉଛନ୍ ଏଥିରେ ବି।
ପଇସା, ହଁ, ପଇସା ନଉଛନ୍ ଇ ତାର।
ଇତାର ପଇସା ନଉଛନ୍।
ହଁ, ଇ ସୌଭାଗ୍ୟ ଲାଇନ୍ ଯେତିକି ତାର ମାନେ ଯୁଡ଼ା ହେଇଛେ, ସବୁର ବିଲ୍ ପୁରା ଡେଲି ସବୁ ମାସ କ୍ଲିୟର ନଉଛନ୍।
ହୁଁ। ଆଚ୍ଛା, ଇଟା ଦେଖୁନ୍ ଆପଣ ଇ ଯେନ୍ ୱାୟାର।
ତ ଏଇଟା ଦେଖମା, ଏଇ ଜାଗାରେ ବର୍ତ୍ତମାନ ଆମେ ଦେଖମା କେନ୍ ହିସାବରେ ଏ ତାର ପଡ଼ିଛେ। ଏଇଟା ଦେଖୁନ୍, ଖୁଣ୍ଟରୁ ଉତରିଲା, ଏଇ ଜାଗାରେ ତଳକେ ଉତରିଲା ରାସ୍ତା ଉପରକେ। ଆଉ ବର୍ତ୍ତମାନ ଏଇଟା ପାଣି ପାଖାପାଖି ଯାଇକରି ଏଇଟା ଆମର ଗାଧୁଆ ଘାଟ ବନ୍ଧ ଏଇଟା ଅଛେ।
ତାପରେ ଘାଟରେ ବି ଅଛି।
ବନ୍ଧର ଗାଧୁଆ ଘାଟର ପାଣିରେ ବି ଏ ତାର ଟଚ୍ କରୁଛେ ଏଇ ଜାଗାରେ। ଆଉ ଏନ୍ତା ତଳେ ତଳେ ପଡ଼ିକରି ଏଇଟା ଠିକ୍ ଘାଟ ପାଖରେ ଏକଦମ ଇଏର ତଳେ ସେ ଜାଗାରେ ଦେଖୁନ୍ ଲୋକମାନେ ଗାଧଉଛନ୍, ପାଣି ଆଉ ଏଇ ଇଲେକ୍ଟ୍ରିର କେବୁଲ ତାର। ଏଇଟା ଟାଟା ପାୱାରର, ଏଇଟା ତଳେ ପଡ଼ିଥିଲା, ଏଇ ପାଣି ଭିତରେ ପଡ଼ିଥିଲା।
ଇଟା ତଲେ ପଡ଼ିଥିଲା।
ବର୍ତ୍ତମାନ ଆମେ ଟାଣିଛୁ ଏଇଟାକେ ଟିକେ ବାହାରକେ। ଆଉ ଆମେ ଦେଖମା ବର୍ତ୍ତମାନ ସେନୁ ଗାଧଉଛନ୍ ଲୋକମାନେ, ଆଉ ସେ ଜାଗାରେ କେବୁଲ କେନ୍ତା ପଡ଼ିଛେ ଆଉ ତାଙ୍କର କେନ୍ତା ଜୀବନ ବିପନ୍ନ ରହିଛେ ଏ ଜାଗାରେ ଆମେ ମାନେ ଦେଖମା ବର୍ତ୍ତମାନ। ଦେଖନ୍ତୁ, ଏଇଟା ବନ୍ଧର ଲେଡ଼ିଜ୍ ମାନଙ୍କର ଗାଧୁଆ ଘାଟ ଅଛେ।
ଏଟା ମାଇଜି ଟୁକେଲ ଫେର କିଛି ନାଇଁ ଗାଧୋ କିଛି।
ତମେ ଭିତରକେ ପଲେଇ ଯାଅ ଟିକେ। ଦେଖନ୍ତୁ, ମା ମାନେ ଗାଧଉଛନ୍ ଆଉ ଏଇ ଜାଗାରେ ଦେଖୁନ୍ କେନ୍ ପ୍ରକାର ବିପଦରେ ଏଇ ଜାଗାରେ ଏଇ କେବୁଲ ତାର ପଡ଼ିଛେ। ଏଇଟା ହଉଛେ ଟାଟା କମ୍ପାନୀର ଇଏ। ଆଉ ଏଇ ଜାଗାରେ ଦେଖୁନ୍ ଏଇଟା କେନ୍ତା ପାଣିରେ ବି ଅଲମୋଷ୍ଟ ଟଚ୍ କରିଛେ। ସାମାନ୍ୟ ବର୍ଷା ହେଲେ ଏଇ ଜାଗାରେ କେବୁଲ ପାଣି ଭିତରେ ଛୁଇଁ ହେଇକରି ଆସୁଛେ। ବିଦ୍ୟୁତ ବିଭାଗର କେନ୍ ପ୍ରକାରର ଅବହେଳା, କେନ୍ ପ୍ରକାର ଇଏ। ଗାଁ ଲୋକ ଜବରଦସ୍ତି ବର୍ତ୍ତମାନ ଏଇ ଟ୍ରାନ୍ସଫର୍ମର ଲାଇନ୍ କାଟି ଦେଇଛନ୍, ସେଥିଲାଗି ଏଇ ଜାଗାରେ ସାମାନ୍ୟ ବ୍ୟବହାର କରିପାରୁଛନ୍, କିନ୍ତୁ କେତେବେଳେ ଲୋକଙ୍କର ଜୀବନ ଯିବା କହି ନାଇଁ ହୁଏ। କେନ୍ତା କରୁଛନ୍ ମା ମାନେ ଏଇଟା?
କହ, ଦିପଦ କହ, କେନ୍ତା ଅସୁବିଧା ହଉଛି ତାର କହନ ତ ଜଣା କହ, ତୁମେ ଆସନ ଆସ, କହ, କିଛି ନୁହେଁ।
ଆସୁଛନ୍ ସେ ଗାଧଉଛନ୍। କେନ୍ତା କରୁଛନ୍ ଏଇଟା ଯେନ୍ ଲାଇନ୍ ତାର ପଡ଼ିଛେ, କେତେ ଦିନ ହେଲାନ, କାଣା କରୁଛନ୍?
ଏଟା କାଟିକରି
ଲାଇନ୍ ତାର ଲାଗି ଅସୁବିଧା।
କେତେ ଦିନ ହେଲାନ ଏନ୍ତା?
5 ବରଷ
ହଁ, 5-6 ବରଷ।
5-6 ବରଷ ହେଲାନ।
ହୁଁ।
କାଣା ଏତେ ବଡ଼ ଜିନିଷ ତ ନୁହେଁ ତ ଏଇଟା।
ନାଇଁ କରି ହେବାର କହିଲେ ସେଟା କାଁ କର
ଏ କାଣା ଜିନିଷର ଜିନିଷ
ନାଇଁ ଗାଧୋ, ନାଇଁ ଗାଧୋ, ଅସୁବିଧା।
କରି ନାଇଁ ହେବାର ଜିନିଷ। କେତେ ଥର କମ୍ପ୍ଲେନ୍ ଦେଲୁ, କଲେକ୍ଟରକେ ବି ଯାଇକରି କହିଲୁ, କଲେକ୍ଟରକେ ବି ଯାଇକରି କହିଲୁ ଯେ ସେଟା ଯିବେ କରି ନେବେ ବୋଲୁଛନ୍।
ହଁ।
ସେ କଲେକ୍ଟର ବି କହୁଛନ୍ କି ନା କହିବାର ଯେଟା କରି ନାଇଁ ଆସବା, ତାର ଟିକେ ଟେଙ୍କବାର ଲାଗି ତାକୁ ଏତିକି ସମୟ ଲାଗୁଛି ନାଇଁ ଆସବାର ବି।
ହୁଁ ହୁଁ ହୁଁ। କିଛି ବଡ଼ ଜିନିଷ ନୁହେଁ।
ସେ ଗ୍ରିଡ୍କେ ବି ଯାଇକରି କହିଲୁ ନା, ସେଟା ଲାଇନ୍ ତ ନାଇଁ ନା, ଇହାଦେ କଟା ହେଇଛେ, କାଁ କରି ଯିମୁ ବୋଲିକରି ସେଇ ଜିନିଷ କହୁଛନ୍ ସେମାନେ।
ହୁଁ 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 ହୁଁ
ସେ ଗାଁରେ ବି ଲାଇନ୍।
ଏଇ ପ୍ରକାର ଦେଖୁନ୍, ମାନେ ଗାଧୁଆ ଘାଟରେ ବି ଏ ତାରଟା ଏନ୍ତା ହେଇକି ପଡ଼ିଛେ ଏତ୍କି ଦୂର, ଆଉ 5 ବର୍ଷ ହେଲାନ।
ହୁଁ।
ଚିନ୍ତା କରୁନ୍ ଲୋକମାନେ, ଆପଣମାନେ ଯିଏ ଦେଖୁଛନ୍। ଆଉ ଏଇଟା ହଉଛି ସରକାରଙ୍କର କାମ, ଆଉ ଏଇଟା ଗୋଟେ ପ୍ରାଇଭେଟ କମ୍ପାନୀର ବି କାମ। ସେଫ୍ଟି କାହିଁ ଗଲା ସେଟା?
This is seriously ridiculous.
ଗଣଦୃଷ୍ଟି।